ପ୍ରକାର ସେବା ଯୋଗାଇବା ସହ ସହରର ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ସଫା କରି ସମ୍ମାନ ଜଣାଇବା କାର୍ଯ୍ୟ କରିଆସୁଛନ୍ତି। ସରକାରଙ୍କର ବିଭିନ୍ନ ଯୋଜନାରୁ ସାଧାରଣ ଜନତା ବଞ୍ଚିତ ନ ହେବା ପାଇଁ ପ୍ରୟାସ କରିବା ସହ ଜନତାଙ୍କ ମୌଳିକ ଅଧିକାର ପାଇଁ ସଦାସର୍ବଦା କାର୍ଯ୍ୟ କରିବ। ଏଥିପାଇଁ ବରିଷ୍ଠ ଅତିଥି ଏବଂ ଉପଦେଷ୍ଟାଙ୍କ ସହଯୋଗ ଲୋଡ଼ିଥିଲେ ସଭାପତି।
ଏଇ ଗ୍ରୁପ୍ ଆମର।
ଆଭିମୁଖ୍ୟ କ'ଣ ରଖିଛନ୍ତି? ସବୁବେଳେ ଆମେ ସର୍ବଦା ସମାଜ ସେବା କରିବା, ଲୋକଙ୍କ ସେବା କରିବା। ତା ସହିତ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆମେ ଯେତେବେଳେ ସେବା କରିବାକୁ ଯାଉଛେ, କେଉଁଠି ଅବହେଳା ହେଉଛି ସେଇଟା ଦେଖିବାର ଅଛି। କାରଣ ଆପଣମାନଙ୍କ ସେବା ଗୋଟେ ପଟେ ଅଛି, କିନ୍ତୁ ସେଇ ସେବା ପାଇଁ ସରକାର ମଧ୍ୟ ପଇସା ଖର୍ଚ୍ଚ କରୁଛନ୍ତି। ଆପଣମାନେ ଜାଣିଥିବେ ସୂଚନା ଅଧିକାର ଆଇନ, ଯେଉଁ ଲକଡାଉନରେ ଆମର କହିଲେ, ଆପଣମାନେ କହିଲେ ଯେ କି ଆମେ ଖାଇବାକୁ ଦେଉଛେ, କିନ୍ତୁ ସେଇଠି ବି ଜାଣିଥାନ୍ତୁ, ସରକାରଙ୍କର ଟଙ୍କା ଆସିଥିଲା ଲୋକଙ୍କ ପାଇଁ, ତାକୁ ବାଟ ମାରଣା କରୁଛନ୍ତି, କିନ୍ତୁ ଆପଣ ପକେଟ ମନି କାଢ଼ିକି ଦେଇକି ଆସିଛନ୍ତି। ତା ତଥ୍ୟ ଆପଣ ଜାଣିନାହାନ୍ତି। ଗାଈ ଗୋରୁଙ୍କୁ ଖାଇବାକୁ ଦେଇଛନ୍ତି ସରକାରଙ୍କର ପଇସା। ସରକାରଙ୍କ ପଇସା ମାନେ କାହା ପଇସା? ଆମ ପଇସା। କଟକ ମହାନଗର ନିଗମ ଆପଣମାନଙ୍କ ଫଟୋ ଉଠେଇକି RTI ଆକ୍ଟରେ ମୋତେ ଦେଇଛନ୍ତି ଯେ କି ଏଇମାନେ ଖାଇବାକୁ ଦେଇଛନ୍ତି। ତେଣୁକରି ଆମେ ଯେତେବେଳେ ସାମାଜିକ କ୍ଷେତ୍ରରେ କାମ କରିବା, ସେଇଟା ଗୋଟେ ପ୍ରକାର ଠିକ୍, କିନ୍ତୁ ତା ଦ୍ୱାରା ବି ଜାଣିବା ଦରକାର ଯେ ସରକାରଙ୍କର କୋଉ କୋଉ ବାବଦର
ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ହେମାଙ୍ଗିନୀ ସାହୁ, ମଧୁସ୍ମିତା ସାହୁ, ସୁବ୍ରତ କାହାଳି, ଅଭିଜିତ ଜେନା, ମୋନାଲିସା, ମହେନ୍ଦ୍ର ଖୁଣ୍ଟିଆଙ୍କ ସହ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସର୍ବଶେଷରେ ସମ୍ପାଦକ ସୂର୍ଯ୍ୟମଣି ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 14 ଓଡ଼ିଆ।